ହ୍ୟାଲୋ ସାଙ୍ଗମାନେ, 10ଟା ବାଜିଗଲାଣି, ଏବେ ରୋଷେଇ ଚାଲିଲାଣି। ତ ଆମ ଘରେ 2 ଦିନ ହେଲାଣି କାହାର ମନ ଟିକେ ଭଲ ନାହିଁ। ବହୁତ ଗୋଟେ ଦୁଃଖର ଘଟଣା ଘଟିଯାଇଛି ଆମ ସହିତ ଟିକେ। ତ ଦୁଃଖର ଘଟଣା ଏହିକି ଯେ 2.5 ବର୍ଷ ହେଲାଣି ଆମ ଛୁଆପାଙ୍କର ଗୋଡ଼ଟା ଭାଙ୍ଗି ଯାଇଥିଲା ଗୋଟେ ଛୋଟ ଆକ୍ସିଡେଣ୍ଟରେ। ପୁଣି ଗତ 2 ଦିନ ହେଲାଣି ସେଇ ଗୋଡ଼ ଭାଙ୍ଗି ଯାଇଛି ପୁଣି ଥରେ। ଯେଉଁ ଗୋଡ଼ ଭାଙ୍ଗିଥିଲା ତା ଉପରୁ ଟିକେ ଭାଙ୍ଗି ଯାଇଛି। ତ ସେଥିପାଇଁ ସମସ୍ତେ ମେଡ଼ିକାଲରେ ଅଛନ୍ତି। ସେଥିପାଇଁ କାହାର ମନ ଟିକେ ଭଲ ନାହିଁ ଘରେ। ସେଥିପାଇଁ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ତ ଆଜି ଏବେ ରୋଷେଇ ଚାଲିଲାଣି। ଛୁଆ ମା ଯାଇକି ରହିଛନ୍ତି ମେଡ଼ିକାଲରେ, ଯେଉଁ ଛୁଆପାଙ୍କ ପାଖରେ ଅଛନ୍ତି। ସେଥିପାଇଁ ଆମେ ତିନି ଭଉଣୀ ଆମେ ରୋଷେଇ କରୁଛୁ। ତ ଛତୁ ଆସିଛି, ଛତୁ ହବ, ଆଉ କ'ଣ ତରକାରୀ ହବ। ଛତୁ ଆସିଛି, ସେପଟର ଭାତ ବସିଗଲାଣି। ଛତୁ ହବ, ତ ଛତୁ ହବ, ଆଉ କ'ଣ ହବ ଆଇଟମ୍। ତ ସେଥିପାଇଁ ଭଲ ଲାଗୁନି କିଛି, କୌଣସି ଇଏ କରିବାକୁ ଇଚ୍ଛା ହେଉନି। ବହୁତ ଗୋଟେ ଦୁଃଖର ଘଟଣା ହେଇଗଲା। କିନ୍ତୁ ଦେଖିବା, ଚଢ଼େଇ ବସା ଦେଇଛି ଆମ ଏଇ ଘର ପାଖର। ହଁ, ଦେଖିଆ ଦେଖିଆ ଦେଖିଆ, ବସିଥିବି ଚଢ଼େଇଟା, ବସିଥିବି, ପଳେଇ ଯିବ ଉଡ଼ିକି। ଦେଖନ୍ତୁ କେତେ କ୍ୟୁଟ୍ ଚଢ଼େଇଟେ। ଠିକ ସେ ମାମା, ସେ ଚଢ଼େଇଟା ଭିତରକୁ ପଳେଇଲା ନା କ'ଣ? ଉଡ଼ିକି ପଳେଇଲା। ଓହୋ, ତା ବସାଟା ଏଇଠି ଅଛି। ଦେଖିବା ତ ଅଣ୍ଡା ଅଛି କ'ଣ? କି ତା ଅଣ୍ଡା ନାହିଁ। ହଁ, ଦେଇଛି ଦେଇଛି ଅଣ୍ଡା, ଅଣ୍ଡା ଦେଇଛି। ଏଇଠି ଦେଖନ୍ତୁ, ଆମ ଘର ପାଖର ପୁରା ଦେଇଛି ଚଢ଼େଇ ବସା। କେତେ ସୁନ୍ଦର ଚଢ଼େଇଟେ। ଛୁଆ ପିଲାଙ୍କୁ କହିଲେ ସେ ନେଇଯିବେ। ଏଠି ସବୁ ଖୋଜୁଛନ୍ତି ତାଙ୍କ ନବା ପାଇଁ ଚଢ଼େଇ। ଦେଖନ୍ତୁ ଆମ ବଡ଼ବାପାଙ୍କର କାରୁକାର୍ଯ୍ୟ। ଜଣେ ସାଙ୍ଗ ହଉଛି ମାଛ କେଳଉଛି, ଆଉ ଜଣେ ସାଙ୍ଗ ହଉଛି ତାକୁ ଟିକେ ହେଲ୍ପ କରୁଛି ମାଛ କେଳେଇବାର। ମାନେ ଖାଲି ଦେଖୁଛି, ହେଲ୍ପ ଖାଲି କଥାବାର୍ତ୍ତା କଲେ ତାର ମନୋରଞ୍ଜନ ହେଇଯିବ, କେଳେଇବ ନା କ'ଣ ସେଲାନି।
ଯଦି ଇଚ୍ଛା ହବ 500 ମୁଠେ ଆଣିକି ଦବ।
ଆଉ ଦେଖନ୍ତୁ, କଞ୍ଚା ମାଛ ଗୁଡାକୁ ଜିଅନ୍ତା ହତ୍ୟା କରିଦଉଛି। ଆମେ ମଟନଟା କିନ୍ତୁ ହତ୍ୟା ନୁହଁ, ମାଛ କେଳେଇବାଟା ହତ୍ୟା। କୋଉ ମାଛ ଜାଣିଛୁ ନା, ରୋଷେଇ କଲା ପର୍ଯ୍ୟନ୍ତ ତା ଜୀବନ ଥାଏ। ଆଉ କେତେ ବଡ ପାପ ତାହେଲେ କରୁଛୁ ଭାବେ।
ତେଲ କଡ଼ାରେ ଭାଜି।
ମାଛ ଖାଉଛି ମାନେ ପାପ କିଛି ନୁହଁ।
କାଟିବାଟା କଷ୍ଟ।
କେତେଟା ହେଲାଣି ଦେଖିଲୁ।
ହଉ, ଦେଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବେଳଉତା ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମର କେତେ ଆଜି ବୋଇତାଳୁ ବାହାରିଛି। ଚାଲ, ଆଜି ବହୁତ ବୋଇତାଳୁ ବାହାରିଛି। 1, 2, 3, 4, 5, 6, 7, ନା ସରି, 3, 6ଟା। ଏଠି ଆହୁରି ଅଛି 5ଟା ଆହୁରି ହେଇଛି। ଆଉ କାଇଁ ବି ମାମା,
ଏଇଠି ଚାରିଟା ହେଇଛି।
ଏଇଟା ପୁରା ପାଚି ଯାଇଛି ବୋଧେ। ଏଇଟା ନେଇଯାଅ। ଏଇଟା ଦେଖନି କଣ ହେଇଛି। ଅନାଅନି।
ଏଇ ତ ଗୋଟେ।
ଇଏ କଲର କଣ ଏଇଟା?
କଲର ଭଲ ଅଛି।
ଇଏ କଲର କଣ ଏଇଆ?
ଏ କଲର।
ଏଇ
ହେଇଯିବା ବୋଇତାଳୁ ବିକି ଆମେ ହେଲୁ ମାଲାମାଲ।
ବେଙ୍ଗଲ। ମୋ ବାପା ମଞ୍ଜି, ମୋ ବାପା ଦୋକାନର ମଞ୍ଜି।
ବାଇଗଣ, ଏଟା ଲାଉ। ମାମ ତ ବାପା ମଞ୍ଜି, ଆଉ କୋଉ ମଞ୍ଜି ଲଗେଇଥିଲେ ହେଇନଥାନ୍ତା? ସତ କଥା। ମାମା, ଏଥର ମାଛ ହେଇଗଲେଣି।
ନେଇ ଚାଲ ବି।
ହଁ, ନେଇଯିବା।
ଖାଇବା।
ଦିଏ ଟିକେ, ଆଉ ଟିକେ ପାଖରେ। ଆଉ ତାପରେ ଟଙ୍କା ଦିଏ।
ଏଇ ଫଟୋ ଉଠେଇକି ଷ୍ଟାଟସ୍ ଦବା।
କାଟିବ ଦବ।
ଜଗନ ଭାଇ ମଞ୍ଜି ଦୋକାନ।
ନା, ଏତେ ବଡ ବି ବୋଇତାଳୁ ହେଇନି। ୟାର ବଢିଆ, ଏଇଟା ଗୋଟେ ଛୋଟ ଫ୍ୟାମିଲି ପାଇଁ ବଢିଆ। କାଟିଦେଲେ
ଏଇ ସେଇଟା ଦେଖି।
ହେଇ ପାଚିଛି ଲଙ୍କା, ଲଙ୍କା ହାରଭେଷ୍ଟ ହେଲା। ଦେଖେଇ ଦିଅ ଟିକେ। ତା ବାପା ମଞ୍ଜିର ହେଲା ଲଙ୍କା।
ଆଉ ଗୋଟେ ବସ୍ତା ଆଣିଥିଲି।
ଏଇଟା ବସ୍ତା ଆଣିଛୁ।
ସେଇଟାର ଗୁଡା ପୁରେଇ ଦିଅ, ଆମେ ନେଇଯିବୁ ସବୁ ଟେକଟେକିଆ ଦି ହାତର ସେଇଟାର।
ହଁ, ଏଇଟା।
ହଁ ବା, ନେଇ ହେଇଯିବ। ସୁଇମିଂ ପୁଲ, ୟା ଦେହରେ ବେଙ୍ଗ ପଣା ହେଲାଣି।
ବେଙ୍ଗ ମାଛ।
ବେଙ୍ଗ ମାଛ କି ସେଠି ପ୍ଲାଣ୍ଟ ହଉଛି ସବୁ ପୁରା, କେତେ ପୁରା ଘେରା ହେଇଛି।
କଜଳ ପାଟି ବସିଛି।
ପ୍ଲାଣ୍ଟ ହଉଛି। ସୂର୍ଯ୍ୟ ଏଠି ଅସ୍ତ ହଉଛନ୍ତି। ବଢିଆ ଭ୍ୟୁ ଅଛି।
ନେବା କଥା କିଏ ନେବ? ଟଙ୍କା ଲାଗିବ।
ଏଇଟା ବଡଟା ହେଇଯାଇଛି।
ହଉ।
ଆଉ କୋଉ ଦିନ ହଉ।
ନେଇପାରିନି।
କଣ ଭାଇ? ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆଉ ଅଳ୍ପ ଅଛି। ସୁନ୍ଦର ଦେଖାଯାଉଛି। ଚାଷୀ ଏବେ ଘରକୁ ଫେରିବେ ନା ମାମା? ଚାଷୀ ଏବେ ଘରକୁ ଫେରିବେ। ସୂର୍ଯ୍ୟ ଉଦୟ ହେଇଗଲା, ସରି, ଅସ୍ତ ହେଇଗଲା।
ପ୍ଲାଣ୍ଟ
ଚଢ଼େଇ ମାନେ ସବୁ ତାଙ୍କ ବସାକୁ ଫେରିବେ।
ଏଇଟା ଖାଲି ପାଦରେ ଚଢି।
ଆମ ଜଙ୍ଗଲ ଦେଖନ୍ତୁ, ଆମ ଗାଁ ପାଖ ଜଙ୍ଗଲ, ଆକାଶୀ ବଣ ଏଟା।
ଏଠି ବାଘ ଅଛି।
ଦେଖନ୍ତୁ, ଖାଲି ଆକାଶୀ ଗଛ, ଖାଲି ଆକାଶୀ ଗଛ, ଏପଟରୁ ସେପଟ ଯାଏଁ ସବୁ ଆକାଶୀ ଗଛ।
ଇଏ
ଚାଲ ଏବେ ଯିବା। ମାମା ଧର।
ଖାଲି ପାଦରେ ଏଇଭଳିଆ କରୁ।
ଏଇଟା ବନ୍ଧା ହେଇଛି ଆମର ଲଙ୍କା, କଞ୍ଚା ଲଙ୍କା।
ଲଙ୍କା।
ବାହା ହେଲା ପରେ ଆମେ ଚୁମି ନାନୀ ଫାର୍ଷ୍ଟ ଟାଇମ ଦେଖୁଛୁ ଟିକେ
ନା, ମାନେ ଆସିବାର ନଥିଲା, ହଠାତ୍ ପ୍ଲାନିଂ ତ ସେଥିପାଇଁ ମୋ ବେଶଭୂଷା ଏମିତି।
ତ ତଥାପି ତମେ ସୁନ୍ଦରୀ।
ଆଚ୍ଛା ଜି।
ଚୁଟି ଚୁମି ନାନୀ ବାହା ହେଇସାରିଲା ପରେ କଣ କୁହ, ଭଲ ନା କଣ, କେମିତି ଲାଗୁଛି ଆପଣଙ୍କ ନୂଆ ପରିବାର?
ସାଲାଇନ୍ ଲାଗିବ।
ତାରେ ଏମିତି ବାହା ହେଲା ଯେ ପୁରା ସାଲାଇନ ଲାଗିଗଲା। ଅତ୍ୟଧିକ ଗରମ। ଦେଖ, ଲିପଷ୍ଟିକ ଟା ପୁରା ଖାଇ ଯାଇଛି। ଲିପଷ୍ଟିକ ଟା ଟିକେ ଦେଖେଇ ଦିଏ। ତୋର କୋଉ କ୍ଲାସ? ତୋର କୋଉ କ୍ଲାସ? ତାର ହଉଛି ଫୋର୍ଥ କ୍ଲାସ। ପୁଣି କିଛି ସମୟ ପରେ, ନା ସରି, ଫିଫ୍ଥ କ୍ଲାସ। ତାର କିଛି ସମୟ ପରେ ତାର ହେଲା ଚତୁର୍ଥ। ଚାଲନ୍ତୁ, ଆଜି ତ ଦ୍ୱିପହରେ ଦେଖିଥିଲେ ଆପଣ କଣ ସବୁ ଆଇଟମ ହେଇଥିଲା। ଏବେ ରାତି ତା ସହିତ ରୁଟି, କ୍ଷୀର। ପ୍ରଥମେ ପୋଟଳଟାକୁ ସନ୍ତୁଳି ଦେଇକି ବାଟଣ ସହିତ ପୋଟଳକୁ କିଛି ସମୟ ବି ଆହୁରି ତାପରେ ସନ୍ତୁଳିଆ କରିକି କରିବା। ଆପଣମାନେ ତ ସମସ୍ତେ ଜାଣିଥିବେ ପୋଟଳ କଷା, ମୁଁ ଆଉ ନୂଆ କଣ କହିବି ପୋଟଳ କଷାର କାହାଣୀ। ସେଥିପାଇଁ ସିମ୍ପଲ ଗୋଟେ ଆଉ କରିକି ଆପଣ ଘରେ ଖାଇପାରିବେ। କାଜୁ ଫାଜୁ ଦେଇ ଖାଇଲେ ଆଉ ଟିକେ ବେଶୀ ଟେଷ୍ଟ ହବ। ତ ହେଇସାରୁ, ଫାଇନାଲ ଲୁକ୍ଟା ଆପଣଙ୍କୁ ଦେଖେଇବି କେମିତି ହେଲା। ଆଉ